ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ଅର୍ଥ କମିଶନ କରିଛନ୍ତି ସୁପାରିଶ, ଆଗାମୀ ଦିନରେ କୌଣସି ରାଜ୍ୟକୁ ମିଳିବନି ସ୍ପେଶାଲ ଷ୍ଟାଟସ୍। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେବା ପାଇଁ ଆସିଛନ୍ତି ନିର୍ମଳା ସୀତାରମଣ। ବିଜେଡି ନେତା ଅରୁପ ପଟ୍ଟନାୟକଙ୍କର ଧମକକୁ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳ ନେତା। କହିଲେ, ତାଙ୍କୁ ମାରିବା ପାଇଁ ଯେଉଁ ଜାଗାକୁ ଡାକିବେ ସେ ଜାଗାକୁ ଯିବାକୁ ପ୍ରସ୍ତୁତ। ସେପଟେ ଅରୁପଙ୍କର ମନ୍ତବ୍ୟ ବିରୋଧରେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଜୟନାରାୟଣଙ୍କର ବହିଷ୍କାର ଦାବି ଦୋହରାଇଲା ବିଜେଡି। ବିଜେଡି ବିଜେପି ରାଜନୀତିରେ କିନ୍ନର। ବିରୋଧୀ ଦଳ ନେତାଙ୍କର ବାସଭବନ ଘେରିଲେ ବିଜେଡି ସମର୍ଥକ କିନ୍ନର। ମିଠା ଖୁଆଇ ଫେରାଇ ଦେଲେ ଜୟନାରାୟଣଙ୍କର ଝିଅ ଶୁଭଶ୍ରୀ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କର ପ୍ରତିବାଦ। ମଞ୍ଚରେ ବସିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପିଏମଶ୍ରୀ ସ୍କୁଲ ପାଇଁ ଏମ୍ଓୟୁ କରୁନି ରାଜ୍ୟ। ପଞ୍ଚାୟତ ପାଣ୍ଠିରେ ହାତ ନ ମାରିବା ପାଇଁ ଦେଲେ ଚେତାବନୀ। ଆଚାର ବଡ଼ି ପାମ୍ପଡ଼ କରୁଛନ୍ତି ଗାଁର ମହିଳା, ଯୋଗାଇ ଦିଅ ବଜାର। ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଅନ୍ତେବାସୀଙ୍କ ବିରୋଧ। କହିଲେ, ପ୍ରଥମେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ହେଉ ସମାଧାନ, କ୍ୟାମ୍ପସରୁ ବସ୍ତି ହଟାଇବା ପାଇଁ ଦାବି। ଛାତ୍ରଙ୍କ ପାଇଁ ବିପଦ ଆଣିଦେଲା ରିଲ୍ସ ନିଶା। ନବରଙ୍ଗପୁର ରାୟଘରରେ ବିପଦଜନକ ଭିଡିଓ ରେକର୍ଡିଂ ବେଳେ ଜଣେ ଗୁରୁତର। 7 ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଟିସି। ଅଭିଭାବକଙ୍କ ଅନୁରୋଧ ପରେ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ଅନୁମତି। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା। ହେଲେ ବଡ଼ ମେଡିକାଲରେ ଅଭାବନୀୟ ସ୍ଥିତି। 8 ଦିନ ହେଲା ସିଟି ସ୍କାନ ମେସିନ୍ ଅଚଳ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ ପାଇଁ ମାସେ ଅପେକ୍ଷା କରିବାକୁ ପଡୁଥିବା ଏହି ଅଭିଯୋଗ।